ଇଡି ରେଡ୍ ଭୟରେ, ସିବିଆଇ ରେଡ୍ ଭୟରେ କିଛି ନେତା ଶାସକ ଦଳକୁ ଯାଉଛନ୍ତି। ଆପଣ ସେଥିରେ ଜଣେ। ଚିଟଫଣ୍ଡ ଡରରେ ଆପଣ ବିଜେପିରେ ପଳେଇଛନ୍ତି।
ଆପଣ ଇତିହାସକୁ ଯାଆନ୍ତୁ, ଚିଟଫଣ୍ଡର ମାନେ କ'ଣ, ହାଇକୋର୍ଟର ଜଜମେଣ୍ଟ ଆପଣ ପଢ଼ନ୍ତୁ। ସେ ବିଷୟରେ ମୁଁ ବେଶୀ ମନ୍ତବ୍ୟ ଦେବି ନାହିଁ, କାରଣ ଆଜି ମ୍ୟାଟର ସବଜୁଡିସ୍ ଅଛି। ସିବିଆଇ ଆମ ଏଗେନଷ୍ଟରେ ଖୋର୍ଦ୍ଧା କୋର୍ଟରେ କେସ୍ ଫାଇଲ୍ କରିଛି, ଆମେ ସିବିଆଇ ଏଗେନଷ୍ଟରେ ହାଇକୋର୍ଟରେ କେସ୍ ଫାଇଲ୍ କରିଛୁ। ଇଏ ହେଉଛି ଆଜିର ସ୍ଥିତି। ତେଣୁ 12 ବର୍ଷ ପୁରୁଣା ସ୍ଥିତିକୁ ଆଜି ଖାଲି ଆପଣମାନେ ଡିବେଟ୍ କରିବା ପାଇଁ, ଲୋକଙ୍କ ଟିଆରପି ବଢ଼ାଇବା ପାଇଁ ଆପଣମାନେ କହିପାରନ୍ତି। ଏହାର ରିଲେଭେନ୍ସି କ'ଣ ଅଛି? କିଛି ରିଲେଭେନ୍ସି ନାହିଁ। ହାଇକୋର୍ଟ ଜଜମେଣ୍ଟ ପଢ଼ନ୍ତୁ ଆପଣ, ଯୋଉଟା ଆମ ଫେଭରରେ ଆସିଲା ଯେ ଆମେ ପଇସା ପାଇବୁ। ତେଣୁ ଯେତେବେଳେ ଫୁଲ୍ ଜଜମେଣ୍ଟ ଆସିବ, ଏଟା ତ ପାର୍ଟ ଜଜମେଣ୍ଟ ଆସିଛି, ଫୁଲ୍ ଜଜମେଣ୍ଟ ଆସିବ, ଲୋକଲୋଚନ ସତ ଆସିଯିବ ଜିନିଷ। ଯୋଉମାନେ ଏକଥା ଉତ୍ଥାପନ କରୁଛନ୍ତି, କାଲି ପର୍ଯ୍ୟନ୍ତ କାହିଁକି କରୁନଥିଲେ? ଆଜି ହଠାତ୍ କଣ?
ସାର୍, ମୋର ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କୁ। ମାନେ ଯେମିତିକି ଯେତେବେଳେ ବିଜେପି ବିରୋଧୀ ପାର୍ଟିରେ ଥିଲା, ସେତେବେଳେ ସିଏ ବିଜେଡିର କିଛି ନେତାଙ୍କ ଉପରେ ସିଏ କହୁଥିଲେ ଇଏ ଦୁର୍ନୀତିଗ୍ରସ୍ତ ଅଛନ୍ତି, ବିଜୁ ନବୀନ ପଟ୍ଟନାୟକ ତାକୁ ସପୋର୍ଟ କରୁଛନ୍ତି। କିନ୍ତୁ ଅନେକ ନେତାଙ୍କର ଉଦାହରଣ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ, ସେମାନେ ବିଜେପିରେ ପଶି ଯାଉଛନ୍ତି ଆଉ ତାଙ୍କର ରେକର୍ଡ ସବୁ ସଫା ହେଇଯାଉଛି। କିଛି ଲୋକ ତ କମେଣ୍ଟ କରୁଛନ୍ତି ଯେ ୱାସିଂ ମେସିନରେ ପଶିକି ପୁରା ବିଜେପି ୱାସିଂ ମେସିନରେ ସେମାନେ କ୍ଲିୟର ହେଇକି ଆସୁଛନ୍ତି। ଆପଣ ଏଥିରେ କଣ କହୁଛନ୍ତି? କିଛି ନେତାଙ୍କର ସ୍ୱାର୍ଥ ପାଇଁ, ନିଜର ବ୍ୟବସାୟିକ ଦୃଷ୍ଟିକୋଣକୁ ଦୃଢ କରିବା ପାଇଁ କିମ୍ବା କିଛି ଇଡି ରେଡ୍ କୁ ବଞ୍ଚିବା ପାଇଁ ସେମାନେ ଶାସକ ଦଳ ରହିବା ପାଇଁ ଚାହୁଁଛନ୍ତି?
ମୁଁ ଆପଣଙ୍କୁ ପୁଣି ସେ ଉଦାହରଣ ଦେବି। ନବୀନଙ୍କ କଥା ଆମେ ଦେଖିବା। ନବୀନ ଗତ 5 ବର୍ଷରେ ଭାରତୀୟ ଜନତା ପାର୍ଟିକୁ ବା ଏନଡିଏ ଗଭର୍ଣ୍ଣମେଣ୍ଟକୁ କେତେ ଥର ସପୋର୍ଟ କରିଛନ୍ତି? ଗୁରୁତ୍ୱପୂର୍ଣ୍ଣ ବିଲ୍ରେ କରିଛନ୍ତି, ଟ୍ରିପଲ ତଲାକ ବିଲ୍ରେ କରିଛନ୍ତି, ଏବ୍ରୋଗେସନ ଅଫ 370ରେ କରିଛନ୍ତି, ସିଟିଜେନସିପ୍ ବିଲ୍ରେ କରିଛନ୍ତି। ଏଭଳିଆ ବହୁ ଦୃଷ୍ଟାନ୍ତ ରହିଛି ଯେ ସେ କରିଛନ୍ତି। କିନ୍ତୁ ହଠାତ୍ ଆଜି କାହିଁକି ସେ ମନ ପରିବର୍ତ୍ତନ କଲେ? ଏଇଟା ଗୋଟେ, it is a part of a larger question. ୟା ସହିତ ED, CBI is a part of process. ବହୁ ଲୋକଙ୍କ ଉପରେ କେସ୍ ହେଉଛି। ଡକ୍ଟର ମନମୋହନ ସିଂ ସେତେବେଳକାର ପ୍ରଧାନମନ୍ତ୍ରୀ, 10 ବର୍ଷ ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାଙ୍କୁ ମଧ୍ୟ ସିବିଆଇ ଜେରା କରିଛି। ତାର ଅର୍ଥ କ'ଣ ସେ ରାଜନୀତି ଛାଡ଼ିଦେବେ? ଏହାର ମାନେ କିଛି ନାହିଁ। ତେଣୁ ଏସବୁ କଥା ଟିଭି ଡିସ୍କସନ ପାଇଁ ଭଲ ଲାଗିବ, ଖବରକାଗଜ ପୋଷ୍ଟର ଲେଖିବା ପାଇଁ ଭଲ ଲାଗିବ।
ପାଣ୍ଡିଆନ ରାଜନୀତି ଛାଡି ନାହାନ୍ତି।
ମୁଁ କାହା ବିଷୟରେ କାହା ବିଷୟରେ
ଆପଣ ଏତେ ଦିନ ରହିଥିଲେ, ଆପଣ ତ ଜାଣିଥିବେ, ପାଣ୍ଡିଆନ ସମସ୍ତଙ୍କୁ ଦେଖାଯାଉଛନ୍ତି, ସେ ନାହାନ୍ତି, ବାଇଟ୍ ଦଉନାହାନ୍ତି, ଆସୁନାହାନ୍ତି, କିନ୍ତୁ ସେ ରାଜନୀତି ଛାଡି ନାହାନ୍ତି। ଏବେ ବି ଅସଲ ଖେଳାଳି ସେ ହେଇକି ଅଛନ୍ତି। ଏବେ ବି ସେ ଗୋଟି ଚାଳନା କରୁଛନ୍ତି। ଏବେ ବି ତାଙ୍କ ହିସାବରେ ସବୁ କିଛି ଚାଲୁଛି। ସଂତୃପ୍ତା ମିଶ୍ରଙ୍କର ଏବେ ଯେମିତି ରହିଛି ଟ୍ରଷ୍ଟକୁ ନେଇକି ଯୋଉ ଘଟଣା, ରିସେଣ୍ଟ ନ୍ୟୁଜ ଆପଣ ଦେଖୁଥିବେ, ସେଥିରେ ସଂତୃପ୍ତ ମିଶ୍ରଙ୍କ ନାଁ ଅଛି, ବିକେ ପାଣ୍ଡିଆନଙ୍କ ନାଁ ଅଛି। ଆପଣ ଏତେ ଦିନ ରହିଲେ, ମୁଁ ଆପଣଙ୍କର ଗୋଟେ ଦେଖୁଥିଲି, ଆପଣ କହିଲେ ଯେ ମୁଁ ବିଜୁ ଜନତା ଦଳରୁ ବାହାରି ଆସିଛି, ତା ମାନେ ନୁହଁ ଯେ ମୁଁ ସେ ବିରୁଦ୍ଧରେ କିଛି କହିବାଟା ଉଚିତ ହବ। କିନ୍ତୁ ଆପଣଙ୍କର କଣ ପର୍ସନାଲ ମତ ଯେ ଏବେ ବି ଗୋଟି ଚାଳନା ସେଇ ଗୋଟିଏ ବ୍ୟକ୍ତି କରୁଛନ୍ତି ନା ସେ ଯଦି ବାହାରି ଯାଆନ୍ତେ ଦଳଟା ସୁଦୃଢ ହେଇପାରନ୍ତା?
ଦେଖନ୍ତୁ, ମୁଁ ଅଲରେଡି ସେ ଦଳ ବିଧିବଦ୍ଧ ଭାବରେ ଛାଡ଼ିଛି। ତେଣୁ ପାଣ୍ଡିଆନଙ୍କ ବିରୁଦ୍ଧରେ କହିବା ବା ଦଳ ବିରୁଦ୍ଧରେ କହିବା, କାହା ବ୍ୟକ୍ତିଗତ ବିରୁଦ୍ଧରେ କହିବା, ମୁଁ ସେ ବିଷୟକୁ ଯିବି ନାହିଁ।
ଏବେ ତ ବାହାରି ଆସିଲେଣି, ସତଟା କୁହନ୍ତୁ।
ନା,
ଶ୍ରୀମୟୀ ମିଶ୍ର ତ ସତ ବାହାରିଲେ, ସତ କଥା ଗୁଡା ସବୁ ଗପିଲେ।
ନା, ଶ୍ରୀମୟୀ ମ୍ୟାଡାମଙ୍କର କଣ ଏଜେଣ୍ଡା ଥିବ, କଣ ତାଙ୍କର କଥା ଥିବ, ତାଙ୍କ ବିଷୟରେ, ସେ ଜଣେ ବହୁତ ବଡ଼ ସିନିୟର ପଲିଟିକାଲ ଲିଡର, ନାରୀ ନେତ୍ରୀ, ତେଣୁ ମୁଁ ସେ ବିଷୟରେ ମନ୍ତବ୍ୟ ଦେବା ପାଇଁ ଚାହିଁବିନି।
ଆପଣଙ୍କ ଗପିବାର କଣ ଅସୁବିଧା ଅଛି?
ମୁଁ ଗୋଟେ ଷ୍ଟ୍ରକ୍ଚରାଲ ଇସ୍ୟୁକୁ ପ୍ରଶ୍ନ କରିଛି। ଷ୍ଟ୍ରକ୍ଚରାଲ ଇସ୍ୟୁ ହେଲା ହାୟରାର୍କି ଇନ୍ ପଲିଟିକାଲ ସିଷ୍ଟମ, ଯୋଉଟା କି ଭାରତବର୍ଷ ଇତିହାସରେ ବାରମ୍ବାର ପ୍ରମାଣିତ ହେଇଛି। ବେସିକାଲି ରିଜନାଲ ପାର୍ଟିରେ ଏଇଟା ହେଇଛି। ଆପଣ ଶିରୋମଣି ଅକାଳୀ ଦଳ କଥା କୁହନ୍ତୁ, ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ପାର୍ଟି, ବହୁତ ଭଲ ଚାଲିଥିଲା, ବାରମ୍ବାର ସରକାରକୁ ଆସିଛନ୍ତି ପଞ୍ଜାବରେ। କ'ଣ ହେଲା 2000 ପରେ, 12 ପରେ? 2012ରେ ଯୋଉ ଦଳକୁ 57, 56ଟା ସିଟ୍ ମିଳିଥିଲା 17ଟାରୁ, 2017ରେ କେତେ ଆସିଲା? 56ଟାରୁ 15 ଆସିଲା। 2022ରେ ଆସିଲା 15ରୁ 3 ହେଇଗଲା। 56, 15, 3, 10 ବର୍ଷ ଭିତରେ, 2012, 17 ଏବଂ 2022 ଭିତରେ। ତାର ଗୋଟିଏ ବେଶୀ କାରଣ ଥିଲା ଟ୍ରାନଜିସନ ଅଫ ପାୱାର। ଯେତେବେଳେ ଦଳର ନେତୃତ୍ୱ ବୟସ ସାଥି ଦିଏନି, it's a part of life. ତେଣୁ ଏଠି ଟ୍ରାନଜିସନ ହେବାର ଆବଶ୍ୟକତା ଅଛି, ସକ୍ସେସନ ପ୍ଲାନିଂ ହେବାର ଆବଶ୍ୟକତା। ଭାରତବର୍ଷରେ ବହୁତ ଦୃଷ୍ଟାନ୍ତ ରହିଛି ଯେ ଟ୍ରାନଜିସନ ଅଫ ପାୱାର ହେଲେ ଦଳ ମଜବୁତ ହେଇଛି। ଆଜି ଆପଣ ଦେଖନ୍ତୁ, ଅଖିଳେଶ ଯାଦବଜୀଙ୍କୁ ଦେଖନ୍ତୁ। ଯେତେବେଳେ ମୁଲାୟମ ସିଂ ଯାଦବଜୀ ଅଖିଳେଶ ଯାଦବଙ୍କୁ ତାଙ୍କର ହାୟର ସକ୍ସେସର ଭାବରେ ଘୋଷଣା କଲେ, ଆଜି ଅଖିଳେଶ ଯାଦବଙ୍କ ପଲିଟିକାଲ ପାର୍ଟି ଇଣ୍ଡିଆନ ପାର୍ଲାମେଣ୍ଟରେ ଥାର୍ଡ ଲାର୍ଜେଷ୍ଟ ପଲିଟିକାଲ ପାର୍ଟି। କାରଣ ଟ୍ରାନଜିସନ ଅଫ ପାୱାର ହେଉଛି। ଯୋଉ ଡେଫିସିଏନ୍ସି, ଯୋଉ ଷ୍ଟ୍ରକ୍ଚରାଲ ଇସ୍ୟୁଟା ଆଜି ବିଜୁ ଜନତା ଦଳ ହେଇଛି, ମୋର ଲାର୍ଜର ଇସ୍ୟୁ ସେଟା। ମୁଁ ଆଉ କାହାକୁ କ୍ୟାଣ୍ଡିଡେଟ୍ କଲେ ନ କଲେ ଏସବୁ ଇସ୍ୟୁକୁ ମୁଁ ଯାଉନାହିଁ। କିନ୍ତୁ ଦଳକୁ ଆଗକୁ ଯିବା ପାଇଁ ଲକ୍ଷ ଲକ୍ଷ କ୍ୟାଡର, ଲକ୍ଷ ଲକ୍ଷ ଲିଡର ଦଳ ଉପରେ ଡିପେଣ୍ଡ କରୁଛନ୍ତି। ଆଜି ଆମେ ଗ୍ରାଉଣ୍ଡରେ ଦେଖୁଛୁ, ଲୋକଙ୍କୁ କଣ୍ଟେନ୍ କରିବା କଷ୍ଟ ହେଉଛି, କାରଣ ଲୋକ ଭବିଷ୍ୟତ ଗୋଟେ ଦେଖିପାରୁନାହାନ୍ତି। କିଏ ଦଳ ଚଲେଇବ?
କିଏ ଲିଡରସିପ୍ ନେବ? ଗୁଡ଼ାଏ ନିଷ୍ପତ୍ତି ଏମିତି ଆସୁଛି ଯୋଉଟାକି it's not in right order. ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆପଣ କାଲି ଦେଖିବେ, କାଲି ମାର୍ଚ୍ଚ 16, ମାର୍ଚ୍ଚ 16ର ରାଜ୍ୟସଭା ରେଜଲ୍ଟ ପରେ ଓଡ଼ିଶାର ପଲିଟିକାଲ ଲ୍ୟାଣ୍ଡସ୍କେପ୍ରେ ଗୋଟେ ବିରାଟ ପରିବର୍ତ୍ତନ ହେବ, ଏଇଟା ଜଳ ଜଳ ହେଇକି ଦେଖାଉଛି।